ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତିର ପାର୍ଟ ନମ୍ବର 17 ଏବଂ ଉଦାହରଣ ନମ୍ବର 12, 13, 14 ଏବଂ 15। So friends, without wasting much time, quickly let's go. So ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 12। ତ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ ପରିମିତିର, ସେମାନଙ୍କ ପାଇଁ ଲିଙ୍କ ଏଠାରେ ମୁଁ ପ୍ରୋଭାଇଡ଼ କରିଦେଉଛି, ତାପରେ କ୍ଲିକ୍ କର ଏବଂ ଦେଖିନିଅ। ଆଉ ଯେଉଁ ପିଲାମାନେ ଚ୍ୟାନେଲଟିକୁ ନୂଆ ଆସିছে ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. So start କରିବା ଆଜିର କ୍ଲାସ୍। ଉଦାହରଣ ନମ୍ବର 12। ପ୍ରଥମେ କ୍ୱେଶ୍ଚିନ୍ଟି ପଢ଼ିନେବା। ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 24649 ବର୍ଗ ସେଣ୍ଟିମିଟର। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିବା, ତାପରେ ଆମେ କରିବା। ଗୋଟିଏ ଲୁହା ତାର ଅଛି, ଏଭଳି ଭାବରେ ଏକ ଲୁହା ତାର ମନେକର ଅଛି। ଏଇ ଲୁହା ତାରକୁ ବଙ୍କେଇ ଆମେ ଏକ ବର୍ଗ ଚିତ୍ରଟିଏ ବା ବର୍ଗ କ୍ଷେତ୍ରଟିଏ ପ୍ରସ୍ତୁତ କଲେ। ବର୍ତ୍ତମାନ ଏଇ ବର୍ଗ କ୍ଷେତ୍ରଟିର କ୍ଷେତ୍ରଫଳ ଦେଇଛି 24649 ବର୍ଗ ସେଣ୍ଟିମିଟର। ମନେକର ଯଦି ଏଇ ବର୍ଗକ୍ଷେତ୍ରର ବାହୁ ଗୁଡ଼ିକ ଏ ହୁଅନ୍ତି, ତାହେଲେ ଦତ୍ତ କ'ଣ ଅଛି ଆମର? ଓକେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦତ୍ତ ଅଛି? 24649 ବର୍ଗ ସେଣ୍ଟିମିଟର। ତ ଯେହେତୁ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ, ବର୍ଗ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ। ତ ଏ ସ୍କୋୟାର କେତେ ହେଇଗଲା? 24649 centimetre square. ତ ଏ ସ୍କୋୟାର ଯଦି ଆମେ ଜାଣିଛେ, ତହିଁରୁ ଆମେ ଏ ର ମୂଲ୍ୟ ଜାଣିପାରିବା। ଏ କ'ଣ ହବ ପିଲାମାନେ? ରୁଟ୍ ଓଭର ଅଫ୍ ହେଇଯିବ 24649 centimetre square. ତ ଆମର ଏ ଆସିଯିବ 157 ସେଣ୍ଟିମିଟର। ପିଲାମାନେ, ମୁଁ ଭାବୁଛି ତମେ ବର୍ଗମୂଳ କିଭଳି ଭାବରେ ନିର୍ଣ୍ଣୟ କରାଯାଏ ଜାଣିଥିବ। ଯୋଉ ପିଲାମାନେ ଜାଣିନ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ମୋ ଡାଉଟ୍ କ୍ଲିୟରିଂ କ୍ଲାସରେ ବର୍ଗମୂଳ କିପରି ବାହାର କରାଯାଏ ଏବଂ ତାର ଭିନ୍ନ ଭିନ୍ନ ଶୈଳୀ କ'ଣ ଅଛି, ତାକୁ ମଧ୍ୟ ମୁଁ ଦର୍ଶାଇଦେବି। ତ ଯାହାର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଅ। ତ ଏହାର ବାହୁର ଦୈର୍ଘ୍ୟ ଆସିଗଲା 157 ସେଣ୍ଟିମିଟର। ପିଲାମାନେ ଦେଖ, ଇଏ ହେଉଛି 157, ଇଏ ବି 157 cm, ଇଏ ବି 157 cm, ଇଏ ବି 157 cm। ବର୍ତ୍ତମାନ ଭାବ, ଏଇ ଯୋଉ ଲୁହା ତାରଟିକୁ ବଙ୍କାଇ ଆମେ ବର୍ଗଚିତ୍ରଟିଏ ଅଙ୍କନ କଲେ, ସମସ୍ତ ବାହୁ ଯଦି 157 ସେଣ୍ଟିମିଟର ହୁଏ, ତାହେଲେ ଏଇ ଲୁହା ତାର ଦୈର୍ଘ୍ୟ କେତେ ହବ? ପିଲାମାନେ ମନେ ରଖ, ଇଏ ହେଇଯିବ ବର୍ଗଚିତ୍ରର ପରିସୀମା, ଯାହାକି ହେବ କ'ଣ? 4 ଇଣ୍ଟୁ ବାହୁ ବା 4 ଗୁଣନ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ 157 cm, ଯାହାକି ହେଇଯିବ 628 cm। ତ ଏଠି ଟିକେ ଇମାଜିନ୍ କରିବାକୁ ଚେଷ୍ଟା କର। ଦେଖ, ପ୍ରଥମେ ଇଏ ଗୋଟେ ଲୁହା ତାର ଥିଲା। ଏହି ଲୁହା ତାରକୁ ବଙ୍କାଇ ହିଁ ଆମେ ଏଇ ବର୍ଗଚିତ୍ରଟି ଅଙ୍କନ କରିଛେ। ଯଦି ବର୍ଗଚିତ୍ରର ପ୍ରତ୍ୟେକ ବାହୁ 157 ସେଣ୍ଟିମିଟର, ପିଲାମାନେ ଦେଖ, ଭାବ, ଇଏ ହେଉଛି ଏକ ବର୍ଗଚିତ୍ର। ଏଇଠୁ ମୁଁ ଓପେନ୍ କରିବି, ଏଇ ଯୋଉ ବାହୁ ଅଛି ମୁଁ ଆକୁ ଏଇଭଳିଆ ସିଧା କରିଦେବି। ଓକେ, ଏଇ ଯୋଉ ବାହୁ ଏବଂ ଏଇ ବାହୁକୁ ମଧ୍ୟ ଏଇଭଳିଆ ସିଧା କରିଦେବି। ତ ଇଏ କ'ଣ ହବ? ପ୍ରଥମେ ଇଏ ଥିଲା 157 ସେଣ୍ଟିମିଟର, ଏଇ ବାହୁକୁ ସିଧା କରିକି ଇଏ କରୁଛି, ଇଏ ବି କ'ଣ ହେଇଗଲା? 157 ସେଣ୍ଟିମିଟର। ଏବଂ ଏଇ ଦୁଇଟି ବାହୁକୁ ସିଧା କରିକି ମୁଁ ଆକୁ କରୁଛି, ତ ଇଏ ହେଇଯିବ କ'ଣ? 157 ପ୍ଲସ୍ 157। ତ ଦେଖ, ଏଇ ଯୋଉ ଲୁହା ତାରଟିର ଦୈର୍ଘ୍ୟ କାହା ସହିତ ସମାନ ହେଲା ନା ବର୍ଗଚିତ୍ରର ପରିସୀମା ସହିତ ସମାନ ହେଲା। ତ ବର୍ଗଚିତ୍ରର ପରିସୀମା ଆସିଗଲା କ'ଣ? 628 ସେଣ୍ଟିମିଟର। ବର୍ତ୍ତମାନ କ୍ୱେଶ୍ଚିନ୍ର ନେକ୍ସଟ ପାର୍ଟକୁ ଯିବା। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କରାଗଲା। ଏଇ ଯୋଉ ଲୁହା ତାରଟି ଥିଲା, ଏହି ସମାନ ଲୁହା ତାରଟିକୁ ବଙ୍କାଇ ଏକ ବୃତ୍ତ ଅଙ୍କନ କରାଗଲା। ଅର୍ଥାତ୍ ଭାବ ଯେ ଏଇ ଲୁହା ତାରକୁ ଯଦି ଆମେ ବଙ୍କାଇ ବୃତ୍ତଟି ଅଙ୍କନ କରୁଛେ, ତାହେଲେ ୟାର ଦୈର୍ଘ୍ୟ ବା ଏଇ ଯୋଉ ବର୍ଗ ଚିତ୍ରର ପରିସୀମା କାହା ସହିତ ସମାନ ହବ? ବୃତ୍ତର ପରିସୀମା ସହିତ ସମାନ ହବ। କାହିଁକି? ଏଇ ସମାନ ଦୈର୍ଘ୍ୟ ବିଶିଷ୍ଟ ତାରକୁ ହିଁ ବଙ୍କେଇ ତମେ ବୃତ୍ତ ଅଙ୍କନ କରିଛେ। ତ ବୃତ୍ତର କଣ, ବୃତ୍ତର ପରିସୀମା ଏଇ ତାରର ଦୈର୍ଘ୍ୟ ସହିତ ସମାନ ହବ। ତ ଆମେ ଲେଖିପାରିବା ବୃତ୍ତର ପରିସୀମା ବା ପରିଧି ମଧ୍ୟ କଣ ହବ? 628 ସେଣ୍ଟିମିଟର। କିନ୍ତୁ ବୃତ୍ତର ପରିଧିର ସୂତ୍ରଟି ଆମେ କଣ ଜାଣିଛେ ନା 2 ପାଇ ଆର୍। ତ 2 ପାଇ ଆର୍ କେତେ? 628 ସେଣ୍ଟିମିଟର। ବର୍ତ୍ତମାନ ଆମେ ପିଲାମାନେ ଏଠି ତମକୁ ପାଇର ମୂଲ୍ୟ ଦତ୍ତ ଅଛି 3.14। ତ ଏଠି 22/7 କେବେ ବି ଲେଖିବ ନାହିଁ। ପାଇର ମୂଲ୍ୟ ଯାହା ବି କିଛି ଦତ୍ତ ଥିବ ତାକୁ ହିଁ ଲକ୍ଷ୍ୟ କରିବ ଏବଂ ପାଇର ମୂଲ୍ୟ ଏଠାରେ ପ୍ରୟୋଗ କରିବ। ତ 2 ଗୁଣନ ପାଇର ମୂଲ୍ୟ ଅଛି 3.14। କେବେ ବି ବିନା କୋଶ୍ଚିନ୍କୁ ଦେଖିକି ପାଇର ମୂଲ୍ୟ 22/7 ଲେଖିବ, ଉତ୍ତର ଭୁଲ ଆସିବ। ତ 3.14 ଉତ୍ତର ଭୁଲ ନ ଆସିପାରେ, କିନ୍ତୁ କଷ୍ଟ ହେଇଯିବ କରିବା। ତ ପାଇର ମୂଲ୍ୟ ଯାହା ଦତ୍ତ ଅଛି ଏକ୍ଜାକ୍ଟ ତାକୁ ପକାଅ, ଇଣ୍ଟୁ ଆର୍ 628। ତ 2 ଇଣ୍ଟୁ 3.14 କ'ଣ ହବ? 6.28 into r equal to 628। ତ ଏଠାରୁ ଆର୍ ମୂଲ୍ୟ ହେଇଯିବ କ'ଣ? 628 ଡିଭାଇଡ୍ ବାଇ 6.28। ତ ଏଠାରୁ ଆର୍ ର ମୂଲ୍ୟ ମିଳିଗଲା କ'ଣ? 100 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ବୃତ୍ତଟିର ବ୍ୟାସାର୍ଦ୍ଧ ମିଳିଗଲା। କୋଶ୍ଚିନ୍ ପଚାରିଛି ବୃତ୍ତଟିର କ୍ଷେତ୍ରଫଳ। ତ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳର ସୂତ୍ରଟି କ'ଣ? Pi r square, pi r square. ଠିକ ଅଛି। ପାଇର ମୂଲ୍ୟ ଦତ୍ତ ଅଛି ଆମକୁ 3.14, ଆର୍ ଆସିଲା ଆମର 100, ଆର୍ ସ୍କୋୟାର କ'ଣ ହବ? 100ର ହୋଲ୍ ସ୍କୋୟାର। ସୋ 3.14, 100ର ସ୍କୋୟାର କେତେ ହବ? 1, 2, 3, 4। ତ ଆମର ଫାଇନାଲ ଉତ୍ତର ଆସିବ 31400 ବର୍ଗ ସେଣ୍ଟିମିଟର। ବାସ୍, ଏଇଭଳି ଭାବରେ ଆମେ କ୍ଷେତ୍ରଫଳଟିକୁ ବାହାର କରିପାରିବା। ତ ଏଇଠି ଟିକେ ଇମାଜିନେସନର କାମ ଥିଲା। ପ୍ରଥମେ ଗୋଟିଏ ତାର ଥିଲା, ସେଇ ତାରକୁ ବଙ୍କାଇ ଆମେ ଗୋଟେ ବର୍ଗଚିତ୍ର କଲେ। ତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯେତେବେଳେ ମିଳିଗଲା, ତାର ପରିସୀମା ମଧ୍ୟ ମିଳିଯିବ। ତ ବର୍ଗଚିତ୍ର ପରିସୀମା ଯାହା ହବ, ଏହି ତାରଟିର ଦୈର୍ଘ୍ୟ ମଧ୍ୟ ସେୟା ହବ। ତ ସମାନ ଏଇ ତାରକୁ ପୁନଶ୍ଚ ବଙ୍କେଇ ଆମେ କ'ଣ କଲେ? ଏକ ବୃତ୍ତ ଅଙ୍କନ କଲେ। ଅର୍ଥାତ୍ ଏଇ ଯୋଉ ବର୍ଗଚିତ୍ରର ପରିସୀମା ଯାହା ବାହାରିଲା ବା ଏଇ ଯୋଉ ତାରର ଦୈର୍ଘ୍ୟ ଯାହା ବାହାରିଲା, ତ ଇଏ ବୃତ୍ତର ପରିସୀମା ବା ପରିଧି ସହିତ ସମାନ ହବ। ତ ସେଇଥିରୁ ଆମେ ଆର୍ ବା ବୃତ୍ତର ବ୍ୟାସାର୍ଦ୍ଧ ବାହାର କଲେ। ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିସାରିବା ପରେ ବୃତ୍ତର କ୍ଷେତ୍ରଫଳ, ଯାହାକି ହେଉଛି ପାଇ ଆର୍ ସ୍କୋୟାର, ତାକୁ ଆମେ ଇଜିଲି ବାହାର କରିପାରିବା। ତ ପ୍ରାକ୍ଟିସ କର, ପ୍ରାକ୍ଟିସ କଲେ ହିଁ ପରଫେକ୍ସନ ଆସିବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 13କୁ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 13। ପିଲାମାନେ, ଉଦାହରଣ ନମ୍ବର 12ରେ ମୁଁ ଯାହା ବି କିଛି କହିଲି, ସେ ସବୁ ଜିନିଷ କେବଳ ତମ ବୁଝିବା ପାଇଁ। ବିନା ବୁଝିକି ଯଦି ତମେ କ୍ୱେଶ୍ଚିନ୍ର ଆନ୍ସର ସଲ୍ଭ କରୁଛ, ତାହେଲେ ଫ୍ୟୁଚର ତମ ପାଇଁ ସେତିକି କିଛି ବେନିଫିଟ ରହିବନି। ସବୁବେଳେ ଜିନିଷଟିକୁ ବୁଝିବାକୁ ଚେଷ୍ଟା କର, ନିଜେ ଚିତ୍ର ବନାଅ, ଚିତ୍ର ସାହାଯ୍ୟରେ ହିଁ ବୁଝିବାକୁ ପ୍ରଥମେ ଚେଷ୍ଟା କର, ତାପରେ ତମେ ଉତ୍ତର ଆଡ଼କୁ ଚାଲ। ତ ସେଇ କ୍ୱେଶ୍ଚିନ୍ ବହୁତ ଇଜି, କିନ୍ତୁ ବୁଝିବାର ଥିଲା ବୋଲିକି ଟିକେ ଅଧିକ ସମୟ ଲାଗିଗଲା। ତ ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 13। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମେ ଭଲ ଭାବରେ ପଢି ନେବା। ଗୋଟିଏ ବୃତ୍ତରେ କୌଣସି ଏକ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତ କ୍ୱେଶ୍ଚିନ୍ ପଢିବା ସହିତ ବେଟର ହବ ଯଦି ତମେ ଯାହା ବି କିଛି ଦତ୍ତ ଅଛି ଲେଖି ନଉଛ। ମନେକର ଏକ ବୃତ୍ତକଳା ଅଛି ଏଇଭଳି ଭାବରେ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା କେତେ ଦେଇଛି ଆମକୁ? 60 ଡିଗ୍ରୀ। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ ଅର୍ଥାତ୍ ଏଇଟା ଆର୍, ଆର୍ ହଉଛି 21 ସେଣ୍ଟିମିଟର, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ। ସୋ ସିମ୍ପଲ ପିଲାମାନେ, ଯେଉଁମାନେ ପାର୍ଟ 15 ଦେଖିନ ସେମାନଙ୍କ ପାଇଁ ଡିଫିକଲ୍ଟ, ଯେଉଁମାନେ ପରିମିତିର ପାର୍ଟ ନମ୍ବର 15 ଦେଖିଦେଇଛ, that's for easy. So ଆମେ ଜାଣିଛେ ନା କ'ଣ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କିଏ କହିପାରିବ? ସୋ ବୃତ୍ତ, ବାସ୍ ଠିକ କହିଲ, ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହଉଛି theta by, yes right, theta by 360 into କେତେ? Pi r square. Very good. So theta by 360 into pi r square. ଥିଟାର ମୂଲ୍ୟ ଜାଣିଛେ ଆମେ 60 by 360 into, ପିଲାମାନେ ପାଇର ମୂଲ୍ୟ ଏଠାରେ ଦତ୍ତ ଅଛି 22/7। ପାଇର ମୂଲ୍ୟ ହେଉଛି 22/7। ତ ପାଇ ହେଉଛି 22/7, ଆର୍ ର ମୂଲ୍ୟ 21, ତ ଆର୍ ସ୍କୋୟାର କ'ଣ ହବ? 21 ଗୁଣନ 21। ଦେଖିବା କ୍ୟାନସେଲ କରିବା, 7 3 କଟିଗଲା, 60 1 60 6, 3 1 3 2, 2 11। ତ ରହିଲା କ'ଣ ଆମର? 11 ଇଣ୍ଟୁ 21। ତ ଇଏ ହେଇଯିବ 231। ପିଲାମାନେ, ଏଇଠି ଗୋଟେ ମୁଁ ସର୍ଟ ଟ୍ରିକ୍ସ କହିଦେଉଛି କିଭଳି ଭାବରେ ଯଦି 21 ଗୁଣନ 11 ଅଛି, ତମେ ଆକୁ ବିନା ଗୁଣନ ମଧ୍ୟ କିଭଳି ଭାବରେ କରିପାରିବ। ଦେଖ, 21 ଗୁଣନ 11 ଅଛି, ଯଦି କୌଣସି ସଂଖ୍ୟା 11 ଦ୍ୱାରା ଗୁଣନ ହୁଏ, ତା ପାଇଁ ମୁଁ ଟ୍ରିକ୍ସ କହିଦେଉଛି। 21 ଅଛି ନା ପିଲାମାନେ? 2 1 ଲେଖିନିଅ। 2 ଏବଂ 1ର ଏଡିସନ୍ ବା ଯୋଗ କଲେ କେତେ ହେଉଛି? 3। ତ ଫାଇନାଲ ଆନ୍ସର ଆସିଯିବ ଆମର 231। ଇଏ କେବଳ 11 ସହିତ ଗୁଣନ ଯୋଉଟା ହେଉଛି ତା ପାଇଁ ହିଁ ଆପ୍ଲିକେବଲ। ଠିକ ଅଛି, ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 14କୁ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 14। ପିଲାମାନେ, ଯେହେତୁ ଉଦାହରଣରୁ ହିଁ ଅଧିକାଂଶ କ୍ୱେଶ୍ଚିନ୍ ଏକ୍ଜାମରେ ପଡ଼େ ବା ବୋର୍ଡ ଏକ୍ଜାମରେ ପଡ଼େ, ତ ଉଦାହରଣ ଗୁଡ଼ିକ ଯଦି ଯେଉଁମାନେ ଛାଡ଼ି ଦଉଛ, ସେମାନେ ବହୁତ ବଡ଼ ଭୁଲ କରୁଛ। ତ ଉଦାହରଣ ଗୁଡ଼ିକୁ ନିଶ୍ଚିତ ଭାବରେ ପଢ଼ିବା ଆବଶ୍ୟକ। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। କୌଣସି ବୃତ୍ତର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର, ଯାହା ଦେଇଛି ପ୍ରଥମେ ଲେଖିନେବା। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଅର୍ଥାତ୍ ଆର୍ ଦେଲା 30 ସେଣ୍ଟିମିଟର। ପିଲାମାନେ, ତମେ ଯେତେବେଳେ ଲେଖୁଛ ପୂର୍ଣ୍ଣ ବାକ୍ୟରେ ଲେଖିବ। କ'ଣ ଲେଖିବ? କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ is equal to 30 centimetre, ତାପରେ ଆର୍ ଇକ୍ୱାଲ ଟୁ 30 ସେଣ୍ଟିମିଟର ଲେଖିବ, ଡାଇରେକ୍ଟ ଲେଖିବ ନାହିଁ। ଏହାର ଗୋଟିଏ ବୃତ୍ତକଳା, ଅର୍ଥାତ୍ ପ୍ରଥମେ ଦେଇଛି ଏକ ବୃତ୍ତ, ତାପରେ ଦେଇଛି ଇଏ ହେଉଛି କେନ୍ଦ୍ର, ଇଏ ହେଉଛି ବୃତ୍ତକଳା ଏବଂ ବ୍ୟାସାର୍ଦ୍ଧ ଦେଲା ଆମକୁ 30 ସେଣ୍ଟିମିଟର ଏବଂ ଚାପର ଦୈର୍ଘ୍ୟ, ଅର୍ଥାତ୍ ଏଇ ଯୋଉ ଚାପର ଦୈର୍ଘ୍ୟ ଦେଲା 18 ସେଣ୍ଟିମିଟର। ତ ଚାପର ଦୈର୍ଘ୍ୟ ନେବା ଆମେ କ'ଣ? ଏଲ୍। ଏଲ୍ ଦେଲା ଆମକୁ 18 ସେଣ୍ଟିମିଟର। ଆମକୁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରାଛି। ବହୁତ ଇଜି ପିଲାମାନେ, ଆମେ ଅଲରେଡି ପଢି ସାରିଛେ ନା। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? Theta by 360 into pi r square। କ'ଣ ହେଉଛି? Theta by 360 into pi r square। ପିଲାମାନେ, କିନ୍ତୁ ନୋଟିସ୍ କର, ଏଠି ଯେହେତୁ ଥିଟାର ମୂଲ୍ୟ ଆମକୁ ଦତ୍ତ ନାହିଁ, ତ ଆମେ ଏଇ ଫର୍ମୁଲାକୁ ପକେଇବା ନାହିଁ। ୟା ଜାଗାରେ ଅନ୍ୟ ଏକ ଫର୍ମୁଲା ପକେଇବା, ଯାହାକି ହେଉଛି half into L into r। ତ ଏଇ ସୂତ୍ର ପକେଇକି ଆମେ ବାହାର କରିପାରିବା। ଯେହେତୁ ଆମକୁ ଆର୍ ଏବଂ ଏଲ୍ ର ମୂଲ୍ୟ ଜଣା ଅଛି, ତ ତମେ ବେଟର ହବ ହାଫ୍ ଏଲ୍ ଆର୍ ସୂତ୍ରଟିକୁ ପ୍ରୟୋଗ କରିବା, ମୁଁ ଉତ୍ତର ବାହାର କରିବା। ତ ହାଫ୍ ରହିଲା, ଏଲ୍ ହେଉଛି 18 ଇଣ୍ଟୁ ଆର୍, ଆର୍ ହେଉଛି 30। ତ ଏଇଭଳି ଭାବରେ ଆମେ ଯଦି କ'ଣ କଟିଯିବ? 2 9 18, 9 ଗୁଣନ 30, ତ 9 ତିରିକି 27, 270। ଯେହେତୁ କ୍ଷେତ୍ରଫଳ ଅଛି, ଇଏ କ'ଣ ଯିବ? ବର୍ଗ ସେଣ୍ଟିମିଟର। ତ ପିଲାମାନେ, ଯେତେବେଳେ ଲେଖି ସାରୁଛ, ଲାଷ୍ଟକୁ ଅତଏବ ଛାଡ଼ିବନି। ଅତଏବ ହେଉଛି ବୃତ୍ତକଳାର କ୍ଷେତ୍ରଫଳ ହେଉଛି 270 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ତମେ ଇଜିଲି କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରିବ। ତାପରେ ଯିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 15କୁ। ସୋ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 15। କ୍ୱେଶ୍ଚିନ୍ଟି ଦେଲା, ଗୋଟିଏ ବୃତ୍ତ ଓ ଏହାର ବୃତ୍ତ କଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେଣ୍ଟିମିଟର ଓ 1400 ବର୍ଗ ସେଣ୍ଟିମିଟର। ତ ପ୍ରଥମେ ଯାହା ଦତ୍ତ ଅଛି ତାକୁ ଲେଖି ନେବା। ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। କ'ଣ ଦତ୍ତ ଅଛି? 9856 ବର୍ଗ ସେଣ୍ଟିମିଟର। ଠିକ ଅଛି, ତ ଏଇଠୁ ଆମେ ପ୍ରଥମେ, ଓକେ, ଠିକ ଅଛି, ଯାହା ଲେଖିଛି। ନେକ୍ସଟ ଦେଲା ବୃତ୍ତ କଳାର କ୍ଷେତ୍ରଫଳ। ପିଲାମାନେ, ବୃତ୍ତ କଳାର କ୍ଷେତ୍ରଫଳ ଗୋଟେ ତ ଜାଣିଛେ ଆମେ, theta by 360 into pi r square। ଆଉ ଗୋଟେ ଜାଣିଛେ ଆମେ ହାଫ୍ ଏଲ୍ ଇଣ୍ଟୁ ଆର୍। ଦେଖିବା ଆମେ କୋଉ ଫର୍ମୁଲାଟି ଆମର ଆପ୍ଲିକେବଲ ହବ। ଯେହେତୁ ବୃତ୍ତକଳାର ଚାପର ଦୈର୍ଘ୍ୟ ପଚାରିଛି, ତ ଏଲ୍ ବାହାର କରିବାକୁ ପଡ଼ିବ। ତ ଆମେ ଏଇ ଫର୍ମୁଲାଟିକୁ ପ୍ରୟୋଗ କରିବା। ତ ଆମର ହାଫ୍ ଏଲ୍ ଇଣ୍ଟୁ ଆର୍ କେତେ ଦତ୍ତ ଅଛି? 1400 ବର୍ଗ ସେଣ୍ଟିମିଟର। ଆମକୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଅର୍ଥାତ୍ ଏଲ୍ କେତେ ବୋଲି ପଚାରିଲା। ତ ସମସ୍ତ କ୍ୱେଶ୍ଚିନ୍ ତିନୋଟି ଲାଇନରେ ସମାପ୍ତ ହେଲା। ପାଇ ଆର୍ ସ୍କୋୟାର ଦତ୍ତ ଅଛି, ହାଫ୍ ଏଲ୍ ଇଣ୍ଟୁ ଆର୍ ଦତ୍ତ ଅଛି, ତ ଆମକୁ ଏଲ୍ ବାହାର କରିବାକୁ ପଡ଼ିବ ପିଲାମାନେ। ତ ପ୍ରଥମ କେସ୍ ଯାହାକି ଥିଲା pi r square equal to 9856, ଏଇ ମଧ୍ୟରୁ ଆମେ ଆର୍ ର ମୂଲ୍ୟଟିକୁ ବାହାର କରିପାରିବା। ପିଲାମାନେ, ଏଠି ପାଇର ମୂଲ୍ୟ ଦତ୍ତ ଅଛି 22/7। ତ ପାଇ ପକେଇବା, 22/7 into r square equal to 9856। ତ ଆର୍ ସ୍କୋୟାର କ'ଣ ହବ? 9856 ଇଣ୍ଟୁ 7 ବାଇ 22। ଯଦି ଆମେ ସମାଧାନ କରିବା, ତାହେଲେ କ୍ୟାନସଲ ହେଉଥିବ। ତ ଆର୍ କ'ଣ ହେଇଯିବ ପିଲାମାନେ? Root over of whole this. ତ ଫାଇନାଲ ଆନ୍ସର ଆସିଯିବ ଆମର 56 ସେଣ୍ଟିମିଟର। ତ ଆମକୁ ପ୍ରଥମ ବ୍ୟାସାର୍ଦ୍ଧ ମିଳିଗଲା। ଆମକୁ ପଚାରିଛି ଏଲ୍ ର ମୂଲ୍ୟ କେତେ ହବ। ତାପରେ ଆମକୁ ନେକ୍ସଟ ଦେଖିବା, half into L into R ହେଉଛି 1400। ଠିକ ଅଛି। ତ ହାଫ ଇଣ୍ଟୁ ଏଲ୍, ଏଲ୍ ର ମୂଲ୍ୟ ଆମକୁ ବାହାର କରିବାର ଅଛି, ତ ଏଲ୍ ଜାଗାରେ ଏଲ୍ ଲେଖିବା। ଆର୍ ର ମୂଲ୍ୟ ବାହାର କଲେ ଆମେ 56 is equal to 1400। ତ ଏଲ୍ କ'ଣ ହେଇଯିବ? 1400 into 2, 1 by 56। ଯଦି ଆକୁ ଆମେ ସମାଧାନ କରୁଛେ, ତ ଆମର ଉତ୍ତର ଆସିଯାଉଛି 50 ସେଣ୍ଟିମିଟର। ତ କେବଳ ସେମ୍ ପ୍ୟାଟର୍ନ, ମେନ୍ ହେଉଛି ଆମକୁ ଫର୍ମୁଲାସ୍ ମନେ ରଖିବାକୁ ପଡ଼ିବ, ସୂତ୍ର ଗୁଡ଼ିକ ମନେ ରଖିବାକୁ ପଡ଼ିବ, ଯାହାଫଳରେ କି କୋଶ୍ଚିନ୍ ଗୁଡ଼ିକ ଇଜିଲି ସଲ୍ଭ ହେଇପାରିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ପ୍ରୋବ୍ଲେମ ରୁହେ, କମେଣ୍ଟ ସେକ୍ସନରେ ଜଣାଅ। ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନ ଜଣାଅ। ଭିଡ଼ିଓଟିକୁ ଲାଇକ୍ କର ପିଲାମାନେ। ଆଉ ଯେଉଁ ପିଲାମାନେ ସବସ୍କ୍ରାଇବ କରିନ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଆମ ହ୍ୱାଟ୍ସଆପ୍ ନମ୍ବର ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ିବା ପାଇଁ ସମସ୍ତ ଲିଙ୍କ ତୁମକୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଫେସବୁକ୍ ଲିଙ୍କ, ଟ୍ୱିଟର ଲିଙ୍କ, ସମସ୍ତ ଲିଙ୍କ ତୁମକୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ତ ତାକୁ ଥରେ ଚେକ୍ କରିନିଅ। So thank you so much for watching this video. Take care and bye.